ଗାନ୍ଧୀ_ବିଜ୍ଞାନ_ମହାବିଦ୍ୟାଳୟ_ରେ ଗଣେଶ ପୂଜା ପାଳିତ। ଖୋର୍ଦ୍ଧା ପିତାପାଲି ଗାନ୍ଧୀ ମହାବିଦ୍ୟାଳୟରେ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଛି। କର୍ତ୍ତା ଭାବେ ଲିଗା ଖଟେଇ ପୂଜାରେ ବସିଥିଲେ। ଡିନ୍ ଅଫ୍ ଏକାଡେମୀ ପ୍ରସନ୍ନ କୁମାର ନାୟକ ଓ ବସନ୍ତ ପଣ୍ଡା ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ଗଜାନନଙ୍କୁ ପୂଜା କରିଥିଲେ। ପୂଜାକୁ ପ୍ରଶାସନିକ ଅଧିକାରୀ ବସନ୍ତ ପଣ୍ଡା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଲିଙ୍ଗରାଜ ଖଟେଇ, ସୌମ୍ୟ ସାର୍, ପାପନ ସାହୁ, ଜୀବନ ପ୍ରଧାନ, ରମେଶ ସେଠୀ, ସୁମନ ସାର୍ ସହଯୋଗ କରିଥିଲେ। ପିତାପାଲିରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ପ୍ରୀତମ ପଟ୍ଟନାୟକ, ଘର ପୁରୀ। ମୁଁ +2 ଗାନ୍ଧୀ +2 ସାଇନ୍ସ କଲେଜରେ ପାଠ ପଢ଼ୁଛି। ଆଜି ଗଣେଶ ପୂଜାରେ ଆମ କଲେଜରେ ପ୍ରତିବର୍ଷ ବହୁତ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଏ। ଏ ବର୍ଷ ବି ବହୁତ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଛି। ସାର୍, ମ୍ୟାମ୍ ଏବଂ ପିଲାମାନଙ୍କ ସହ କାର୍ଯ୍ୟରେ ଆମ ଗଣେଶ ପୂଜାଟି ଏ ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି। ବର୍ତ୍ତମାନ ଆମର ଏବେ ପୁଷ୍ପାଞ୍ଜଳି ସରିଲା। ପିଲାମାନେ ବହୁତ ଖୁସିରେ ଅଛନ୍ତି। ପିଲାମାନେ ବହୁତ ଉତ୍ସର୍ଗରେ ଆଜି ଅଛନ୍ତି। ବର୍ତ୍ତମାନ ପିଲାମାନେ ଏବେ ପ୍ରସାଦ ଖାଉଛନ୍ତି। ଖାଇସାରିଲା ପରେ ପିଲାମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହେଇଛି।
ଆଜି ଗଣେଶ ପୂଜା, ଏ ଗଣେଶ ପୂଜାରେ ଠାକୁରଙ୍କୁ ପିଲାମାନେ କ'ଣ ମାଗିଲ?
ଆଜି ଗଣେଶ ପୂଜାରେ ପିଲାମାନେ ଠାକୁରଙ୍କୁ ମାଗିବା କଥା ଯେ ନିଜେ କେମିତି ଭଲ ପାଠ ପଢ଼ିବେ, କେମିତି ନିଜ କଲେଜର ନାଁକୁ ଆଗକୁ ନେବେ, କିପରି ବାପା ମାଆଙ୍କ ନାଁକୁ ଆଗକୁ ନେବେ। ଯେତେ ଯେଉଁ 2 ବର୍ଷ ଆମେ ପାଠ ପଢ଼ିକି ଆସୁଛୁ, କେମିତି ମନ ଦେଇ ପାଠ ପଢ଼ିବୁ, ଯେମିତି ଆଗାମୀ ଭବିଷ୍ୟତରେ ଆମେ କିଛି କଲେଜ ପାଇଁ କରିବୁ।
ମୋ ନାଁ ପ୍ରିୟମଜ୍ୟୋତି ସେଠୀ। ମୁଁ +2 ଗାନ୍ଧୀ ସାଇନ୍ସ କଲେଜ, ପିତାପାଲି, ଶିକ୍ଷା ବିହାର, ଖୋର୍ଦ୍ଧାର ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ। ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଆମ ଗାନ୍ଧୀ ସାଇନ୍ସ କଲେଜରେ ଅନୁଷ୍ଠିତ ହୋଇଥିଲା ଗଣେଶ ଚତୁର୍ଥୀ। ତ ବହୁତ ଧୁମଧାମ ସେ ପାଳନ ହେଇଛି। ଶିକ୍ଷକ, ଶିକ୍ଷୟିତ୍ରୀ, ପିଲା, ବଡ଼ ଭାଇ ଭଉଣୀ, +3 ଭାଇ ଭଉଣୀମାନେ ମଧ୍ୟ ବହୁତ ଖୁସି ଆନନ୍ଦରେ ଆଜିକାର ଗଣେଶ ଚତୁର୍ଥୀ ପାଳନ କରିଛନ୍ତି। ସବୁ ପିଲାଙ୍କ ମୁହଁରେ ହସ ଖୁସି, କେହି ଦୁଃଖରେ ନଥିଲେ, ସମସ୍ତେ ଖୁସିରେ ଥିଲେ, ଆନନ୍ଦରେ ଥିଲେ। ଆଉ ଆଜି ଆମେ ଯେତେବେଳେ ଗଜାନନଙ୍କ ପୂଜା ଚାଲିଥିଲା, ତ ଆମେ ଏତିକି ପ୍ରାର୍ଥନା କରିଥିଲୁ ଗଜାନନଙ୍କୁ ଯେ ଆମେ ଯେଉଁ 2 ବର୍ଷ ଏଇ କଲେଜରେ ରହିବୁ, ତ ଆମେ ଭଲ ପାଠ ପଢ଼ିବୁ, ଭଲ ବିଦ୍ୟା ଦେବେ, ଯେପରି ଆମେ ଭଲ ପାଠ ପଢ଼ିକି କଲେଜର ନାଁ, କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ନାଁକୁ ଉଚ୍ଚରେ ରଖିବୁ, ବାପା ମାଆଙ୍କର ନାଁ ଉଚ୍ଚରେ ରଖିବୁ। ସେଥିଲାଗି ଆମେ ଗଜାନନଙ୍କୁ ବହୁତ ପ୍ରାର୍ଥନା।